ଏବେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଟ୍ରାଫିକ୍ କଟକଣାକୁ ନେଇ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ରାଜମହଲ ଛକରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରାଫିକ୍ ଫାଇନ୍ ଆଦାୟ ସମୟରେ ରାଜମହଲ ଛକରେ ଉତ୍ତେଜନା ସୃଷ୍ଟି ହୋଇଛି। ରାଜମହଲ ଛକରେ ପୁଲିସ କର୍ମଚାରୀ ଏବଂ ସାଧାରଣ ଜନତା ମୁହାଁମୁହିଁ ହୋଇଛନ୍ତି। ସାଧାରଣ ଲୋକ ରାସ୍ତା ଅବରୋଧ କରିଛନ୍ତି। ଲୋକଙ୍କର ଅଭିଯୋଗ ରହୁଛି ଯେ ପୁଲିସ ଭୁଲରେ ଫାଇନ୍ ଆଦାୟ କରୁଛି ଏବଂ ପୁଲିସ ଯେଉଁ ଗାଡ଼ିରେ ଆସିଛି ବା ଯେଉଁ ପିସିଆର ଭ୍ୟାନ୍ରେ ଆସିଛି, ସେ ଭ୍ୟାନ୍ର କାଗଜପତ୍ର ଦେଖାଇବା ପାଇଁ ଲୋକେ ଅଡ଼ି ବସିଛନ୍ତି। କାରଣ ସାଧାରଣ ଲୋକଙ୍କର ଯଦି କାଗଜପତ୍ର ଦେଖାଇବା ପାଇଁ ପୁଲିସ କହୁଛି, ତାହେଲେ ପୁଲିସ ଯେଉଁ ଗାଡ଼ିରେ ଆସିଛି ସେଇ ଗାଡ଼ିର କାଗଜପତ୍ର ମଧ୍ୟ ଠିକ୍ ଅଛି କି ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ ଏବଂ ପ୍ରକୃତରେ ଫିଟନେସ୍ ସାର୍ଟିଫିକେଟ୍ ଅଛି କି ନାହିଁ, ୟାକୁ ଲୋକମାନେ ଦାବି କରିଛନ୍ତି ଦେଖାଇବା ପାଇଁ। ଯଦି ପୋଲିସ ଲୋକଙ୍କର ଗାଡ଼ି ଯାଞ୍ଚ କରୁଛି, ତାହେଲେ ପୋଲିସର ଗାଡ଼ି କିଏ ଯାଞ୍ଚ କରିବ? ପିସିଆର ଭ୍ୟାନ୍ର କାଗଜପତ୍ର ସବୁ ଠିକ୍ ଅଛି କି ନାହିଁ, ପିସିଆରର ଯିଏ ଡ୍ରାଇଭର ଅଛନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ପାଖରେ ଅଛି କି ନାହିଁ, ଗାଡ଼ିର କାଗଜପତ୍ର ଅଛି କି ନାହିଁ, ତାକୁ ଦେଖାଇବା ପାଇଁ ଲୋକେ ଦାବି କରିଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଫାଇନ୍ ଆଦାୟକୁ ନେଇ ରାଜମହଲ ଛକ ଏବଂ ବାପୁଜୀ ନଗର ଅଞ୍ଚଳରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଶହ ଶହ ଲୋକ ସେଠି ରୁଣ୍ଡ ହୋଇଛନ୍ତି। ଏପରିକି କିଛି ସମୟ ପର୍ଯ୍ୟନ୍ତ ରାଜମହଲ ଛକରେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସମୟଜିତ, କ'ଣ ଅଛି ଅପଡେଟ୍ ଯେ ପୁଲିସ ଗାଡ଼ିର କାଗଜପତ୍ର ସାଧାରଣ ଲୋକ ଦାବି କରିଛନ୍ତି? ଯଦି ସାଧାରଣ ଲୋକଙ୍କର କାଗଜପତ୍ର ଗାଡ଼ିର ଯାଞ୍ଚ କରାଯିବ, ତାହେଲେ ପୁଲିସର ଗାଡ଼ିର ସବୁ କାଗଜ ଠିକ୍ ଅଛି କି ନାହିଁ ତାର ଜାଣିବାର ଅଧିକାର ମଧ୍ୟ ଲୋକଙ୍କର ଅଛି ବୋଲି ଦାବି କରିଛନ୍ତି। କେତେ ଉତ୍ତେଜନାମୂଳକ ପରିସ୍ଥିତି ଏବେ ରାଜମହଲରେ ଏ ଘଟଣାକୁ ନେଇ?
ନିଶ୍ଚିତ ରୂପେ ସଂଗ୍ରାମ, ଦେଖିବା ଯେଉଁଭଳି ଭାବରେ ଅତ୍ୟଧିକ ମାତ୍ରାରେ ଫାଇନ ଆଦାୟ କରାଯାଉଥିଲା, ନା କେବଳ ରାଜଧାନୀରେ, ରାଜ୍ୟର ବିଭିନ୍ନ ସ୍ଥାନରେ ତ ଏକ ଉତ୍ତେଜନା କୁହୁଳୁଥିଲା ଏବଂ ସେ ନିଆଁଟି ଜଳୁଥିଲା ଏବଂ ଆଜି ତାହା ସମ୍ପୂର୍ଣ୍ଣ ରୂପେ ଜୋରରେ ଉଗ୍ର ରୂପ ଧାରଣ କରିଛି। ରାଜମହଲ ଛକ ଉପରେ ଗୋଟିଏ ଗାଡ଼ିକୁ ନେଇ ଏ ଗଣ୍ଡଗୋଳର ଘଟଣା ଘଟିବା ଥିବା ନେଇ ସୂଚନା ଆସୁଛି। ଉକ୍ତ ଗାଡ଼ିଟିକୁ ବେନିୟମ ଭାବରେ ଟଙ୍କା ମଗାଯାଉଥିଲା ବା ତାଙ୍କୁ ଫାଇନ ଆଦାୟ କରାଯାଉଥିବାର ଅଭିଯୋଗ ଆସିଲା ପରେ ଲୋକ ଧୀରେ ଧୀରେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାପରେ ଅଳ୍ପ ଲୋକଠୁ ହଜାର ହଜାର ସଂଖ୍ୟାର ଲୋକ ଏଠାରେ ଉପସ୍ଥିତ ହୋଇଯାଇଥିଲେ। ପୋଲିସ ଗାଡ଼ିକୁ ବନ୍ଦ କରି ଅଟକେଇ ରଖିଛନ୍ତି ଏବଂ ପୋଲିସ ଗାଡ଼ିର ଯେଉଁ ଡକୁମେଣ୍ଟ ତାକୁ ସେମାନେ ଦେଖିବାକୁ ଦାବି କରିଛନ୍ତି, ତାହା ତାଙ୍କ ପାଖରେ ସଠିକ ଅଛି କି ନାହିଁ। ସେମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ପୋଲିସ ଗାଡ଼ିଟିରେ ଆସୁଛନ୍ତି ସେ ପୋଲିସ ଗାଡ଼ିର ଡକୁମେଣ୍ଟ ନାହିଁ ବୋଲି ଯେଉଁ ସାଧାରଣ ଉତ୍ତ୍ୟକ୍ତ ଲୋକମାନେ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। ଏଥିସହିତ ଯେଉଁ ଯିବା ଆସିବା ରାସ୍ତା ରହିଛି, ସମ୍ପୂର୍ଣ୍ଣ ରୂପେ ରାଜମହଲ ଛକକୁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକ ଆସି ଅବରୋଧ କରିଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଲାଇନ ହୋଇ ଠିଆ ହୋଇଛି, ଯାଇପାରୁନାହାନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ଅଛି ସେ ବସ୍ ଗୁଡ଼ିକୁ ବିଶେଷ କରି ଅଟକା ଯାଉଛି ଏବଂ ସେଇ ବସ୍ ଗୁଡ଼ିକର ଯେଉଁ ଡ୍ରାଇଭର ମାନେ, ଯେହେତୁ ଜଣେ ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧି ନଥିଲେ ଏବଂ ଅନ୍ୟ ଜଣେ ଦେଖିଦେଇ ଜନତାଙ୍କୁ ପୁଣି ପିନ୍ଧିଲେ, ତ ଏଇଭଳି କିଛି ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଛି, ତେଣୁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ନିଜ ରାଗକୁ ବର୍ତ୍ତମାନ
ସମୟଜିତ, ଯେତେବେଳେ ଲୋକଙ୍କ ଉପରେ ଅଧିକ ଫାଇନ୍ ପଡୁଛି, ଯେତେବେଳେ ଅଟୋ ଡ୍ରାଇଭରଟିଏ 47,000, 27,000 ଟଙ୍କା ଫାଇନ୍ ଦେବା ପାଇଁ ପଡୁଛି, ସେତେବେଳେ ଲୋକଙ୍କ ଭିତରେ ଆକ୍ରୋଶ ଆସିବା ସ୍ୱାଭାବିକ। ଆଇନ ଆଗରେ ସମସ୍ତେ ସମାନ। ସେ ସରକାରୀ ବସ୍ର ଡ୍ରାଇଭର ହୁଅନ୍ତୁ କିମ୍ବା ପୁଲିସ ପିସିଆର ଭ୍ୟାନ୍ର ଗାଡ଼ି ହଉ ବା ପିସିଆର ଭ୍ୟାନ୍ ହଉ ବା ତାର ଡ୍ରାଇଭର ହୁଅନ୍ତୁ, ଯଦି ଲୋକଙ୍କ ପାଇଁ ନିୟମ ସମାନ, ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ପିସିଆର ଭ୍ୟାନ୍ର ଡ୍ରାଇଭର ମଧ୍ୟ କାହିଁକି ବେଲ୍ଟ ପିନ୍ଧିବେନି? ପିସିଆର ଭ୍ୟାନ୍ରେ ମଧ୍ୟ କାଗଜପତ୍ର କାହିଁକି ରହିବନି ଠିକ୍? ଲୋକ ଏକଥା ପଚାରିବା ସ୍ୱାଭାବିକ କଥା। ଧୀରେ ଧୀରେ ଏ କଥାକୁ ନେଇ ଉତ୍ତେଜନା ବଢୁଛି କି ଏବଂ ଲୋକଙ୍କର ଦାବିରେ ଅଧିକ ସ୍ୱର ମିଶୁଛି କି?
ସଂଗ୍ରାମ, ଦେଖିବା ଘଟଣା ଯେତେବେଳେ ଆରମ୍ଭ ହୋଇଥିଲା 5ରୁ 10 ଜଣ ଲୋକ ମ୍ୟାକ୍ସିମମ୍ ଥିବେ, କିନ୍ତୁ ବର୍ତ୍ତମାନ ଏଠାରେ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ଠିଆ ହୋଇଛନ୍ତି ଏବଂ ପ୍ରୋଟେଷ୍ଟ କରୁଛନ୍ତି। କାରଣ ଗୁରୁତ୍ୱପୂର୍ଣ୍ଣ କଥା, ଦୀର୍ଘ 1 ତାରିଖ ପରଠାରୁ ଯେଉଁଭଳି ଭାବରେ ହେଭି ଫାଇନ ଆଦାୟ କରାଯାଇଛି, ଯୋଉ ବର୍ଦ୍ଧିତ ରେଟ୍ ହିସାବରେ ନିଆଯାଇଛି, ତ ଯେଉଁ ଯେଉଁ ଲୋକମାନେ ସେ ଫାଇନ ଦେଇଛନ୍ତି ସେଭଳି ଲୋକମାନେ ମଧ୍ୟ ଅନେକ ଏଠାରେ ଅଛନ୍ତି ଏବଂ ସେମାନେ ହିଁ ବେଶୀ ଉତ୍ତ୍ୟକ୍ତ ହଉଛନ୍ତି। କାରଣ ସେମାନଙ୍କ ଠାରୁ ଯେହେତୁ ଅତ୍ୟଧିକ ମାତ୍ରାରେ ଟଙ୍କା ଆଦାୟ କରାଯାଇଛି, ଫାଇନ ଆଦାୟ କରାଯାଇଛି, ତ ସେମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଉତ୍ତ୍ୟକ୍ତ ହେବା ସ୍ୱାଭାବିକ ଯେ ପିସିଆର ଭ୍ୟାନ ଲୋକମାନେ ସେମାନେ କଣ ପାଇଁ ଡକୁମେଣ୍ଟ ଦେଖେଇବେନି ବା ସେମାନେ କଣ ପାଇଁ ସିଟ୍ ବେଲ୍ଟ ପିନ୍ଧିବେନି। କିନ୍ତୁ ଆମେ ଯାହା ଦେଖୁଥିଲୁ, ସେ ଡ୍ରାଇଭର ଜଣକ, ପିସିଆର ର ଡ୍ରାଇଭର ଜଣକ ଡ୍ରାଇଭିଂ ଲାଇସେନ୍ସ ଦେଖାଉଥିଲେ, ଯଦି ବା ଅନ୍ୟ କାଗଜପତ୍ର କିଛି ଦେଖେଇ ନାହାନ୍ତି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଅଛି ବୋଲି କହିଛନ୍ତି ଏବଂ ଗାଡିର ସବୁ କାଗଜପତ୍ର ଠିକ ଅଛି ବୋଲି କହିଛନ୍ତି। କିନ୍ତୁ ଯେହେତୁ ସେ ଉତ୍ତ୍ୟକ୍ତ ଜନତାଙ୍କୁ ସେ ପ୍ରଡ୍ୟୁସ କରିପାରି ନାହାନ୍ତି ବା ଦେଖାଉନାହାନ୍ତି, ସେଥିପାଇଁ ହୁଏତ ଏଇ ଗଣ୍ଡଗୋଳ ଧୀରେ ଧୀରେ ଉଗ୍ର ରୂପ ନେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଡିସିପି ଭୁବନେଶ୍ୱର ଅନୁପ ସାହୁ ପହଞ୍ଚି ସାରିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଗଲାଣି, ବୁଝାସୁଝା ଚାଲିଛି, କିନ୍ତୁ ଲୋକ ନିଜ ଜିଦ୍ରେ ଅଟଳ, ରାସ୍ତା ଜାମ୍ ବନ୍ଦ କରି ରଖିଛନ୍ତି।
ଟୋଟାଲ ରାଜମହଲ ଛକରୁ ଯଦି ବାଣୀବିହାର ଆଡୁ ଆସୁଛନ୍ତି ବା ମାଷ୍ଟର କ୍ୟାଣ୍ଟିନ ଆଡୁ ଆସୁଛନ୍ତି କି ଶିଶୁ ଭବନ ଆଡୁ ଆସୁଛନ୍ତି କି ଏଜି ଆଡୁ ଆସୁଛନ୍ତି, ରାସ୍ତା ବର୍ତ୍ତମାନ ପୁରା ଜାମ୍ ହେଇ ରହିଛି। ଶହ ଶହ ସଂଖ୍ୟାରେ ଗାଡି ମଟର ଫସି ରହିଛି। ତେବେ ଡିସିପି ଆସିବା ପରେ କଣ ଘଟଣାର ମୋଡ ନେଉଛି, ଉତ୍ତ୍ୟକ୍ତ ଲୋକ ଶାନ୍ତ ହଉଛନ୍ତି କି ନାହିଁ ତାହା ଜଣାପଡିବ।
ଓକେ ସମୟଜିତ, ଆପଣ ସୂଚନା ଦେଉଛନ୍ତି ଆମକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଯୋଡ଼ି ହେବୁ ଆପଣଙ୍କ ସହିତ ଏ ପ୍ରସଙ୍ଗରେ। ପୁଲିସ ଭୁଲରେ ଫାଇନ୍ ଆଦାୟ କରୁଥିବା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଏବଂ ଫାଇନ୍ ଆଦାୟକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ରାଜମହଲ ଛକରେ ପୁଲିସ ଗାଡ଼ିକୁ ଘେରିଛନ୍ତି ଉତ୍ତ୍ୟକ୍ତ ଜନତା। ଏବେ ଏକ ବିରତି।